ସାବରମତି ନର୍ସିଂ ସ୍କୁଲ ଏବଂ କଲେଜର ନୂତନ ଛାତ୍ରଛାତ୍ରୀମାନଙ୍କ ଶପଥ ପାଠୋତ୍ସବ। କଟକ ମହାନଦୀ ବିହାରସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ମହାନଦୀ ଭବନରେ ସାବରମତି ସ୍କୁଲ ଓ ନର୍ସିଂ କଲେଜର ନୂତନ ଭାବେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କର ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନର୍ସିଂ ପଢୁଥିବା ଛାତ୍ରଛାତ୍ରୀମାନେ ରୋଗୀମାନଙ୍କର ଉପଯୁକ୍ତ ସେବା ଯୋଗାଇବା ପାଇଁ ଆନୁଷ୍ଠାନିକ ଭାବେ ଶପଥ ପାଠ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଉକ୍ତ ଶପଥ ପାଠ କାର୍ଯ୍ୟକ୍ରମରେ ସଭା ପରିଚାଳନା କରିଥିଲେ କଲେଜର ଅଧ୍ୟକ୍ଷା ଶ୍ରୀମତୀ ସଂଘମିତ୍ରା ବାରିକ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫେସର ଡକ୍ଟର ଆର୍ ଏନ୍ ସାହୁ। ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡା, ବରେଣ୍ୟ ଅତିଥି ଭାବେ ଶ୍ରୀମତୀ ବାସନ୍ତୀ ବେହେରା ଯୋଗ ଦେଇଥିବା ବେଳେ ସାବରମତି ସ୍କୁଲ ଓ ନର୍ସିଂ କଲେଜର ଏମ୍ଡି ପିଲାମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ ବିଷୟରେ ଅବଗତ କରାଇଥିଲେ। ନର୍ସିଂ ଛାତ୍ରଛାତ୍ରୀମାନେ ରୋଗୀମାନଙ୍କୁ ନିଜର ଆତ୍ମୀୟ ଭାବେ ସେବା କରିବା ପାଇଁ ଏମ୍ଡି ସାଗର ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଶପଥ ପାଠ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ମୁନାସିନୀ ସାହୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ଅଞ୍ଜନା ପ୍ରଧାନ, ରୋଜିନା ପ୍ରିୟଦର୍ଶିନୀ ଖୁଣ୍ଟିଆ, ସୌମ୍ୟାଶ୍ରୀ ମୁଦୁଲି, ଅରୁଣ ଜ୍ୟୋତି ସାହୁ, ଶ୍ୱେତପଦ୍ମ ସାହୁ, ସନ୍ତୋଷିନୀ ମହାନ୍ତି, ଶୁଭଶ୍ରୀ ସୁଚରିତା ମହନ୍ତ, ଅନୁଷ୍କା ଜେନା ଏବଂ ଅନ୍ୟାନ୍ୟ କର୍ମଚାରୀ ତଥା ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ମୁଁ ପ୍ରଫେସର ଜୟନ୍ତ ପଣ୍ଡା, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଭେଷଜ ବିଭାଗ।
ଆଶୀର୍ବାଦ ଦେବେ।
ଆମର ଯେତେବେଳେ ନୂଆ ଜଣେ ପ୍ରଫେସନକୁ ଇନିସିଏଟ୍ ହୁଅନ୍ତି, ଯେମିତିକି ଆମର ଡକ୍ଟର ହୁଅନ୍ତୁ କି ସିଷ୍ଟର୍ସ ହୁଅନ୍ତୁ କି ଫାର୍ମାସିଷ୍ଟ ହୁଅନ୍ତୁ, ପାରାମେଡ଼ିକାଲ୍ସ, ତାଙ୍କୁ ଗୋଟେ ପ୍ରଫେସନାଲ ଓଥ୍ ଦିଆଯାଏ। ଆପଣମାନେ ଦେଖିଛନ୍ତି, ଆମେ ମେଡ଼ିକାଲ କଲେଜରେ ଗୋଟେ ହିପୋକ୍ରେଟିକ୍ ଓଥ୍ ଦେଉ ବା ଗୋଟେ ଚରକ ଶପଥ ଦେଉ, ଯେଉଁଥିରେ କି ଜଣେ ଶପଥ ନିଏ ଯେ ମୁଁ ନିଜେ ମୋର ଜୀବନ, ମୋର ପରିଶ୍ରମ, ମୋର ଭବିଷ୍ୟତ ଗୋଟେ ରୋଗୀଟିର ସେବା ପାଇଁ ଦେବି। ଆଉ ଯେଉଁଟାକି ଓଥ୍ ଅଫ୍ ସ୍କିଲ୍, ଯେଉଁଟାକି oath of ethics, the oath of commitment, oath of ଆମ ସଂଘମିତ୍ରା ବାରିକ, ଯିଏକି ଏଠି ପ୍ରିନ୍ସିପାଲ୍ ଅଛନ୍ତି, ପ୍ଲସ୍ ଆମ ଟିଚର୍ସ ସାବରମତି ସ୍କୁଲ ଆଉ କଲେଜ ଅଫ୍ ନର୍ସିଂର, ପ୍ଲସ୍ ସିନିୟର ଷ୍ଟୁଡେଣ୍ଟସ୍ ଆଉ ଷ୍ଟାଫ୍ ସମସ୍ତେ ଅଛନ୍ତି। ତାଙ୍କର ଏଇ ସେଲିବ୍ରେସନ୍ ଚାଲିଛି। ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକଟି ନୂଆ ଛାତ୍ରଛାତ୍ରୀ ଶପଥ ନେବେ ଯେ ତାଙ୍କ ଚେଷ୍ଟା, ତାଙ୍କ ସ୍ୱପ୍ନ, ତାଙ୍କର ପରିଶ୍ରମ ଲୋକମାନଙ୍କ ପାଇଁ ଯିବ ଆଉ ସେଥିରେ ସମାଜର ଆଉ ଗୋଟେ ଦୁସ୍ଥ ରୋଗୀଟିର ସେବା ହେଇପାରିବ। ତାହା ଅତି ଭଲ ଭାବରେ ସମାଜରେ ନାଁ କରିବେ ଆଉ କଷ୍ଟ ଭୋଗୁଥିବା ପ୍ରତ୍ୟେକଟି ରୋଗୀ ମୁହଁରେ ହସ ଫୁଟେଇ ପାରିବେ।
ଧନ୍ୟବାଦ ସାର୍।
ସଂଘମିତ୍ରା ବାରିକ, ଏଠି ପ୍ରିନ୍ସିପାଲ ଭାବେ କାମ କରୁଛି। ଆମର ଇନଷ୍ଟିଟ୍ୟୁସନର ନାଁ ହେଉଛି ସାବରମତି College and School of Nursing.
ଆଜି
Oath taking ceremony ହେଉଛି ଆମର, ଆପଣମାନେ ଜାଣିଛନ୍ତି, ଶପଥ ଗ୍ରହଣ ଦିବସ ବା ଶପଥ ଗ୍ରହଣ ସମାରୋହ। ଆମେ ଦେଖିବେ, କୌଣସି ଗୋଟେ ବଡ଼ କାମ କରିବା ପାଇଁ, ମହତ୍ କାମ କରିବା ପାଇଁ ଆମେ ଶପଥ ନେଉଛୁ। ସବୁ ପ୍ରଫେସନରେ ଆମର ଶପଥ ଗ୍ରହଣ ସମାରୋହ ନାହିଁ, କିନ୍ତୁ ଆମେ କାହିଁକି ଶପଥ ନେଉଛୁ? ଆମେ ପେସେଣ୍ଟମାନଙ୍କୁ କିଛି ହାର୍ମ ପହଞ୍ଚେଇବାନି, ପେସେଣ୍ଟମାନଙ୍କର ଆମର ତାଙ୍କର ୱେଲଫେୟାରଟାକୁ ଦେଖିବା, ଆମେ ପେସେଣ୍ଟମାନଙ୍କୁ ନିଜର ବୋଲି ଭାବିକି କିଛି ବି କେୟାର ଦେବା। ତ ଏଇସବୁ ଜିନିଷ ସେ ଶପଥରେ ପୁରା ଆମର ଲେଖା ହେଇକି ରହିଛି। ମୁଁ ବକ୍ତବ୍ୟରେ ମୋର କହିଲି, ଆପଣ ଶୁଣିଥିବେ ଯେ ଯେଉଁ ପିଲାମାନେ ଆଜି ଶପଥ ନେବେ, ସେମାନେ ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼କୁ ତାର ମିନିଂ ବୁଝ
ଏସବୁ ପ୍ରମୋଟ୍ ହେଇସାରିଲା ପରେ, ପାସ୍ କରିସାରିଲା ପରେ ଏସବୁ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ।
ସେଇଠି ବହୁତ କିଛି ସ୍କୋପ୍ ଅଛି। ନାହିଁ କି ଖାଲି ହସ୍ପିଟାଲରେ ଯାଇ କାମ କରିବେ। ଆମର ନର୍ସିଂ ପିଲାମାନେ ବି ସିଇଓ ବି ହେଇପାରିବେ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବି ହେଇପାରିବେ। ଏହାର ଡିଫରେଣ୍ଟ ହରିଜନ୍ସ ଅଛି, ଡିଫରେଣ୍ଟ ହରିଜନ୍ ଇଏ ସ୍ପ୍ରେଡ୍ କଲାଣି। ଆର ୱିଙ୍ଗଟା ଛୋଟିଆ ନୁହେଁ। ଆପଣ ଦେଖୁଛନ୍ତି, ଓଡ଼ିଶା ବା ଇଣ୍ଡିଆରେ ନର୍ସିଂର ଯାହା ଚାହିଦା ରହିଛି ବା ଯାହା ତାର ଡିମାଣ୍ଡ ରହିଛି, ଆବ୍ରଡ଼ରେ ନର୍ସିଂର ଡିମାଣ୍ଡ ବହୁତ ଅଧିକ।
ଟିକେ ବଡ଼।
ତ ଏଠି ଆମର ଆଜି ଗୋଟେ ଓଥ୍ ଟେକିଂ ସେରିମନି ହେଉଛି। ଆମର ଏଠି ଆଜି ଆମର BSc first year, GNM first year ପିଲା ଆଜି ତାଙ୍କର ଶପଥ ପାଠ ଗ୍ରହଣ କରିବେ। ଏଇଟା ଆମେ ଏଥିପାଇଁ, ଆମେ ତ ନେଇସାରିଛୁ ଅଲରେଡ଼ି, ଆମେ 2 ଇୟର୍ସ ହେଲା ନେଇସାରିଛୁ। ଏଇଟା ଆମେ ଏଥିପାଇଁ ନେଉଛୁ କି ଆମେ ଚାହୁଁଛୁ କହିଥିଲୁ କି ଆମେ ରୋଗୀମାନଙ୍କର ସେବା କରିବୁ।
ଆପଣ ଆପଣ
ଆମେ ରୋଗୀକି ଆଜି ଯେଉଁ ଚାଲିଛି ଆଜିକାଲି ଜାତି, ଧର୍ମ, ଭେଦ ଭାବ, ମାନେ ଭେଦ, ସେସବୁ କିଛି କରିବୁନି।
ଆମେ ନାଇଁ, ଇଏ ଗୋଟେ ଗରିବ ଘର, ତାକୁ ଆମେ ସେବା କରିବୁନି, ଫାଷ୍ଟ ଗୋଟେ ଧନୀ ଘରକୁ ସେବା କରିଦେବୁ, ସେମିତି ନାହିଁ। ରୋଗୀମାନେ ଆମ ପାଇଁ ସମସ୍ତେ ସମାନ। ଆମେ ଚାହିଁବୁ କି ଯେହେତୁ ଆମେ ଏଇ ଲାଇନ୍ରେ ଆସିଛୁ, ଆମେ ପାଠ ପଢ଼ିଛୁ, ତ ଆମେ କେମିତି ସେମାନଙ୍କର କେୟାର ଠିକ୍ସେ ନେବୁ। ନୁହେଁ କି ଗରିବ ବୋଲି ତାକୁ ଚାହିଁବୁନି, ଗୋଟେ ଧନୀର ସେବା କେବଳ କରିବୁ। ଆମେ ଏଠି ପାତର ଅନ୍ତର କରିବୁନି। ଆମେ ଯେତିକି ଆମ କର୍ତ୍ତବ୍ୟ ହେଲା, ଆମେ ତାଙ୍କୁ ଭଲରେ ଟ୍ରିଟମେଣ୍ଟ ଦେବୁ। ସେ ଆମ ପାଖକୁ ଆସୁଛନ୍ତି, ଆମ କଥାରେ ସେ କେମିତି ତାଙ୍କର ବ୍ୟବହାର, ଆମ ବ୍ୟବହାରରେ ତାଙ୍କର ଅଧା ରୋଗ ଭଲ ହେଇଯାଏ। ଆମେ ଚାହୁଁ କି ତାଙ୍କୁ ଏମିତି ବ୍ୟବହାର ଦେବୁ, ସେ ଯେଉଁ ରୋଗ ନେଇକି ଆମ ପାଖକୁ ଆସିଥିଲେ, ଯେ ଚାହିଁବେ ନା ମୋତେ ଏଠି ଡରିବାର ନାହିଁ, ଦିଦି ଆମକୁ ସେତିକି ସପୋର୍ଟ କରୁଛନ୍ତି, ତ ସେତିକି ସପୋର୍ଟ ତାଙ୍କ ଘର ଲୋକଙ୍କୁ ବି ଦେବା, ପେସେଣ୍ଟକୁ ବି ଦେବା, ଭଲ କେୟାର ବି ଦେବା। ତ ଆମର ଲକ୍ଷ୍ୟ ହେଲା, ଗୋଟେ ନର୍ସର ଲକ୍ଷ୍ୟ ହେଲା ଆମେ କେମିତି ଭଲ ସେବା ଦେବୁ। ମାନବ ସେବା ହିଁ ସବୁକିଛି ଆମର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।